Hello friends, good morning. Welcome to our channel Biswarika Entertainment. ଆଜି ଆମେ ଗୋଟିଏ ଓଡ଼ିଆ ଡିଶ୍ ବନେଇଛୁ, ଡାଲମା। Let's go for the video.
Friends, ଡାଲମା ପାଇଁ କ'ଣ କ'ଣ ମୋର ଭେଜିଟେବୁଲ୍ ଦରକାର ଆମେ ଦେଖିଦେବା। ଗୋଟେ ମାଟି ଆଳୁ ଦରକାର, ଯାହା ଖୁମ୍ବା ଆଳୁ, ଗ୍ରୀନ୍ ମଟର କିଛି ଦରକାର ଯେଉଁଟା ଆମେ ଛଡ଼େଇଦେବା ଏବେ, କଖାରୁ ଖଣ୍ଡେ ଦରକାର, ଠିକ୍ ଅଛି। ତ ବିନ୍ସ କିଛି ନେଇଯିବା, ଗାଜର ଅର୍ ଟମାଟୋ। ଯେତିକି ଭେଜିଟେବୁଲ୍ ମୋ ପାଖରେ ଆଭେଲେବୁଲ୍ ଥିଲା ସେତିକି ଆମେ ନେଇଛୁ। ଏଇଟା ମୁଗ ଡାଲିରେ ବେସିକାଲି ଡାଲମାଟା ହେବ। ତଡ଼କା କି ଛୁଙ୍କ ଦେବା ପାଇଁ ଆମେ ନେବା ପିଆଜ, ତେଜପତ୍ର, ଲଙ୍କା, ଫୁଟଣ, ଲୁଣ, ଜିରା, ହଳଦୀ ଓ ଧନିଆ ପତ୍ର। ଫାଷ୍ଟ ଆମେ ଏଇ ଭେଜିଟେବୁଲ୍ ଗୁଡ଼ାକୁ ସାଇଜ୍ କରିକି କାଟିଦେବା। ଆମେ ଏବେ ମାଟି ଆଳୁ, ଗାଜର, ଗ୍ରୀନ୍ ମଟର, କଖାରୁ, ବିନ୍ସ ଆଉ ଟମାଟର ଉପରେ ଅଂଶଟା ଆମେ କାଟିକି ରେଡ଼ି କରିଦେଇଛନ୍ତି। ତ ଏବେ ମୁଗରେ ପାଣି ଟିକେ ବତୁରେଇକି ତାକୁ ରଖିଦେବା ଟିକେ। ଏବେ ଆମର ଭେଜିଟେବୁଲ୍ କଟାକଟି ସରିଗଲା। ଏବେ ଆମେ ଗ୍ୟାସ୍ ଲଗେଇବା। ଆଉ ବେସିକାଲି ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଏଇଟାକୁ ଆମେ କଢ଼େଇରେ କରୁଛୁ। ପ୍ରେସରରେ କଲେ କ'ଣ ହେବ, ଏଇଟା ଅତ୍ୟଧିକ ସିଝିଯିବ। ତ ଏମିତି କ'ଣ ଡାଲି ଭେଜିଟେବୁଲ୍ ଗୋଟା ଗୋଟା ରହିବ, ଭଲ ବି ଲାଗିବ। କଢ଼େଇରେ ଆମେ ଗରମ ପାଣି ଟିକେ ସସ୍ପେଣ୍ଡ କରାହେଇକି ଦିଆହେଇଛି, ଯେଉଁଟା ଭଲ। ଆଉ ଏଥିରେ ଆମେ ବର୍ତ୍ତମାନ ହଳଦୀ ଆଉ ଲୁଣ ପକାଇଦେବା। ତାପରେ ପାଣିଟା ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଯେଉଁ ପରିବା କଟା ହେଇକି ଥିଲା ତାକୁ ଆମେ ସବୁ ଗୋଟେ ଗୋଟେ କରି ପକାଇଦେବା। ଦେଖନ୍ତୁ, ଟମାଟର ଉପର ଯେଉଁ ଇଏଟା କଟା ହେଇଯାଇଛି, ତ ସବୁ ପରିବା ପତ୍ର ସେଥିରେ ଆମେ କଢ଼େଇରେ ପକାଇଦେବା। ପରିବାପତ୍ର ପକାଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ସେପଟେ ଯେଉଁ ମୁଗ ଡାଲି ଆମେ ରଖିଥିଲେ ଭିଜେଇକି ତାକୁ ଆମେ ଛାଣିକି ସେଥିରେ ପକାଇଦେବା। ପକାଇକି ଏବେ ତାକୁ କ'ଣ କରିବା ନା 15-20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା, ଯେଉଁଟା ସେ 15-20 ମିନିଟ୍ରେ ଅଟୋମେଟିକ୍ ସେ ହେଇଯିବ। ଏଥିରେ ଆମେ ଟିକେ ୱେଟ୍ କରିବା ଅପେକ୍ଷା ସାଇଡ଼୍ରେ ଆମେ ଟିକେ ଚାହାଟା ବନେଇଦେବା, ଯେଉଁଥିରେ ଆମେ ସେ ଟାଇମ୍ ବି ପାସ୍ ହେଇଯିବ ଚାହା ପିଇବାରେ। ତ let's go for small tea. ବର୍ତ୍ତମାନ ଆମେ ଦେଖିଦେବା କେତେଟା ଆମର ଭେଜିଟେବୁଲ୍ ସିଝିଗଲାଣି। ଡାଲମାର ପରିବାପତ୍ର ପାଖାପାଖି ହେଇଗଲାଣି। ଟମାଟୋଟା ମୁଁ ସେଇ ଖରିକାରେ ତାକୁ ଟିକେ ଭାଙ୍ଗି ଦେଉଛି, ଯେଉଁଟା ଆପଣଙ୍କର ଡାଲମା ସହିତ ମିଶିଯିବ ପୁରା, ତାର ଅଲଗା ଟେଷ୍ଟ ଆସିବ। ଡାଲି ବି ଖୋଲିଗଲାଣି, ଗୋଟା ଗୋଟା ହେଇକି ରହିଛି। ଏବେ ତାକୁ ପାଖାପାଖି ସରିଗଲାଣି। ଏବେ ତାକୁ ଆମେ ଗୋଟେ ଛୋଟ କଂସା କି ପାତ୍ରରେ ତାକୁ କାଢ଼ିଦେବା ସବୁ। ଏବେ ଆମେ ତଡ଼କା ମାରିବା ପାଇଁ ଏଥିରେ ଆମେ ତେଲ ପକାଇବା, ଯେଉଁଟା ରାଇସ୍ ବ୍ରାନ୍ ଅଏଲ୍ ଯେଉଁଟା ଆମେ ୟୁଜ୍ କରୁଛୁ। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ, ଯେଉଁଟା ସୋରିଷ ତେଲ ହେଉ କି ଯେଉଁ ତେଲ ଆପଣ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ଆମେ ଆଜ୍ ୟୁଜୁଆଲ୍ ଫୁଟଣ ପକାଇବା। କିଛି ଫୁଟଣ, 2ଟା ଶୁଖିଲା ଲଙ୍କା, ସେଥିରେ କିଛି ତେଜପତ୍ର, ବେସିକାଲି ଯେଉଁଟା ତଡ଼କା ପାଇଁ ଦରକାର ସେଥିରେ। ତାପରେ ଟିକେ ଜରିଗଲା ପରେ ପିଆଜ ଆମେ ପକାଇଦେବା। ପିଆଜ କିଛି ସମୟ ଭାଜିଦେଲା ପରେ, ମାନେ କିଛି ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ଅନ୍ୟ ଯେଉଁ ମସଲା ଅଛି ତାକୁ ଆମେ ପକାଇବା।
ଏଥିରେ ଆମେ ଅଦାଟାକୁ ଛେଚି ନାହାନ୍ତି, ଦୁଇ ଛୋଟ ଛୋଟ ପିସ୍ ଅଦାଟାକୁ ଆମେ ଛୋଟ କଟ୍ ପିସ୍ରେ ପକାଉଛନ୍ତି, ଛେଚି ନାହାନ୍ତି, ତାକୁ କଟ୍ ପିସ୍ରେ ପକାଉଛନ୍ତି। ଛେଚା କଟ୍ ପିସ୍ରେ ବି ଟିକେ ରହୁଛି ଟେଷ୍ଟ ଅଲଗା। ଗ୍ରୀନ୍ ଚିଲିଟା ଆପଣଙ୍କର ଅପସନାଲ୍, ଯେହେତୁ ଆମର ରାଗ ଖିଆ ହେଉନି, ସ୍ପାଇସି ଖିଆ ହେଉନି, ସେଥିପାଇଁ ଆମେ ପକାଉନୁ। ଏଇଟା ଆପଣ ପକାଇ ପାରିବେ, ନ ପକାଇ ପାରିବେ, ଏଇଟା ଆପଣଙ୍କ ଉପରେ। ବର୍ତ୍ତମାନ ପିଆଜଟି ଅନ୍ୟ ଇଏ ଜାରି ହେଇଗଲାଣି। ବର୍ତ୍ତମାନ ତଡ଼କାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ଛୁଙ୍କ ମରାଯାଏ, ତ ଆପଣ କଭରଟାକୁ ରେଡ଼ି କରି ରଖିଥିବେ, ଜଷ୍ଟ ଦେଲା ମାନେ କଭରଟା ପକାଇଦେବେ ବାସ୍। ଯେଉଁଥିରେ ଏଇଟା କ'ଣ ପାଇଁ ନା ତା'ର ତଡ଼କାର ଯେଉଁ ସ୍ମେଲଟା ଆପଣଙ୍କର ଯେଉଁ ସିଝା ହେଇଥିବ ଯେଉଁଟା ଭେଜିଟେବୁଲ୍ସରେ ରହିଯାଏ। ତ ଏଟାକୁ 5 ମିନିଟ୍ ଆପଣ 2 ମିନିଟ୍ 3 ମିନିଟ୍ ଏଟାକୁ ଘୋଡ଼େଇ ରଖିଲା ପରେ ତାପରେ ଢାଙ୍କଣା କାଢ଼ିକି ଆପଣ ଆଉ ଯେଉଁ ରେଷ୍ଟ ଥିବ ତାକୁ କଢ଼େଇରେ ପକାଇଦେବେ। ତ ପାଖାପାଖି 90-95% ଆପଣଙ୍କର ରେଡ଼ି ହେଇଗଲାଣି। ଏବେ ତାକୁ ଟିକେ ଫୁଟିବାକୁ ଦେବେ। ଆଉ ଏଥିରେ ଆପଣ କିଛି ଜିରା ଗୁଣ୍ଡ ଆପଣ ପକାଇ ପାରନ୍ତି, ଯେଉଁଟା ଆମେ ରଖିଥିଲୁ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇ ପାରିବେ। ଏଇଟା ଆମର ଦେଶୀ ଲଙ୍କାଗୁଣ୍ଡ ଯେଉଁଟା ଆମେ ବନେଇଛୁ, ବଟ୍ ଏଇଟା ମୁଁ ଦେଉନି, ଆପଣ ଏଇଟା ଦେଇପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତ ଆମର ଅଲରେଡ଼ି ଡାଲମା କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଆମେ ଏବେ ଗୋଟେ ଛୋଟ ପ୍ଲେଟ୍ରେ କାଢ଼ିଦେବା। ଟିକେ ପାଖାପାଖି କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ଏହାକୁ ରାଇସ୍ ସହିତ କି ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କ ଘରେ ଦେଶୀ ଘିଅ ଅଛି, ଟିକେ ଉପରେ ଟିକେ ପକାଇଦେବେ। ତାପରେ ଆପଣ ଡାଲମାର ରିଅଲ୍ ଟେଷ୍ଟ ଆପଣ ଜାଣିବେ। ତ ଆପଣମାନେ ଘରେ ଏଟାକୁ ଡେଫିନେଟଲି କରୁଛନ୍ତି ଆଉ ଏଇ ୱେରେ ଆପଣ ଟ୍ରାଏ ବି କରିବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ କରିବେ। କାଇଣ୍ଡଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.